କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର ଖଲିଆପାଲି ପଞ୍ଚାୟତରେ ଦକ୍ଷିଣକାଳୀ ଉଚ୍ଚ ବିଦ୍ୟାଳୟ ପ୍ରାଙ୍ଗଣରେ ଛଅଟି ପଞ୍ଚାୟତ ତଥା ଚିଚିଆ, ଉଦେଶୃଙ୍ଗ, ସିନାପାଲି, ଖଲିଆପାଲି, ଉଛୁଲା ଓ ବଡ଼ ଚେରେଙ୍ଗା ଚାଷୀ ଏକତା ହୋଇ ଏକ ବୈଠକ ବସିଥିବା ଦେଖିବାକୁ ମିଳିଛି। ପ୍ରକାଶ ଥାଉକି, 2020 ବର୍ଷର ଖରିଫ ଋତୁର ଫସଲ ବୀମା କରିଥିଲେ। ସରକାରୀ ସ୍ତରରେ 13ଟି ପଞ୍ଚାୟତର ମରୁଡ଼ି ଘୋଷଣା ହୋଇ ସାତୋଟି ପଞ୍ଚାୟତକୁ ବୀମା ରାଶି ପ୍ରଦାନ କରିଥିବା ବେଳେ ଛଅଟି ପଞ୍ଚାୟତ ଫସଲ ବୀମା ପାଇବାରୁ ବଞ୍ଚିତ ଅଛନ୍ତି। ବର୍ତ୍ତମାନ କରୋନା ମହାମାରୀ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ଚାଷୀ ସାର ବିହନ କିଣିବା ପାଇଁ ଫସଲ ବୀମା ରାଶି ଉପରେ ନିର୍ଭର କରିଛି। ଯଦି ମରୁଡ଼ି ଘୋଷଣା ହୋଇଛି, କାହିଁକି ବୀମା ରାଶି ଦିଆଗଲା ନାହିଁ? ଏହାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ଉପରୋକ୍ତ ବୀମା ରାଶି ଉପରେ ତଦନ୍ତ କରି ଯଥାଶୀଘ୍ର ବୀମା ରାଶି ଦେବା ପାଇଁ ଚାଷୀମାନେ ଦାବି କରିଛନ୍ତି।
ଗୋଲାମୁଣ୍ଡା ବ୍ଲକର 13ଟା ଜିପି ଇନ୍ସୁରାନ୍ସ ଡିକ୍ଲାରେସନ୍ 2020-21 ମସିହାରେ ହେଇଥିଲା। ସାତଟା ଜିପିର ଏପ୍ରିଲ ମାସରେ ପାଇ ସାରିଲୁନ, ଆମେ ଛଅଟା ଜିପି ବାକି ଅଛି। ସେଥିପାଇଁ ସମସ୍ତ ଛଅଟା ଜିପି ଆଜି ଏକତ୍ରିତ ହେଇକରି ଖଲିଆପାଲି ଜିପି ହାଇସ୍କୁଲ ଠାରେ ସମସ୍ତେ ମିଟିଂ ରଖିଛୁ। ପ୍ରଶାସନକୁ ଅନୁରୋଧ କରୁଛୁ, ଆମର ସୁବିଚାର କରି ଟଙ୍କା ଦେବା ନିମନ୍ତେ ଅନୁରୋଧ କରୁଛୁ, ନହେଲେ ଆଇନର ଆଶ୍ରୟ ନେବା ପାଇଁ ବାଧ୍ୟ ହେବୁ।
ଆମର ସମସ୍ୟା ବେଲେ ଆଜ୍ଞା, 2020 ମସିହାର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଆମର 13ଟା ଜିପି ଡିକ୍ଲେୟାର ହେଲା ସାର୍। ସେ ଭିତରୁ ଆମର ସାତଟା ଜିପିର ପଇସା ପଡ଼ିଗଲା ଏପ୍ରିଲ 25 ତାରିଖ ନେ, ଆର୍ ବାକି ଛଅଟା ଜିପିର ଆମର ପଇସା ନେଇ ପଡ଼ବାର୍। କଲେକ୍ଟର ବି ଦେଖା କଲୁ ନା, ମନ୍ତ୍ରୀକେ ବି ଦେଖା କଲୁ ନା, ଅଦ୍ୟାବଧି ସୁଦ୍ଧା ଆମର ଛଅଟା ଜିପିର ଆମେ ଡିକ୍ଲେୟାର ହେଇକରି ବି ଆରୁ ଫସଲ ବୀମା ଯୋଜନା ଅନ୍ତର୍ଭୁକ୍ତ ହେଇକରି ବି ବର୍ତ୍ତମାନ ସୁଦ୍ଧା ଆମେ ପଇସା ନେଇ ପାଇ ପାରବା। ସେଥିର୍ ଲାଗି ଓଡ଼ିଶା ସରକାରକେ ଅନୁରୋଧ କରୁଛୁଁ, ଆମର କଳାହାଣ୍ଡି ପ୍ରଶାସନିକ ଅନୁରୋଧ କରୁଛୁଁ ଯେ ଅତି ଶୀଘ୍ର ଏହା ଦୃଷ୍ଟି ଦେଇକି ଏହା ସମାଧାନ କରନ୍, ନହେଲେ ଆଗାମୀ ଦିନରେ ଛଅଟା ଜିପି ଆନ୍ଦୋଳନର ପନ୍ଥା ନେମୁ।
ସମସ୍ୟା ବେଲେ ଆଜ୍ଞା, ଆମେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଅନ୍ତର୍ଭୁକ୍ତ ଥିଲୁ ଆଜ୍ଞା। ଆମର 13ଟା ଜିପିର ବି ଡିକ୍ଲେୟାର ଥିଲା ଆମର ଗୋଲାମୁଣ୍ଡା ବ୍ଲକରେ। ସାତଟା ଜିପି ସେ ବର୍ତ୍ତମାନ ପାଇ ସାରିଲାନ ଆଜ୍ଞା। ଆମର ଛଅଟା ଜିପି ଏ ପର୍ଯ୍ୟନ୍ତ ଆମେ ଇନ୍ସୁରାନ୍ସର ଖବର ପାଇକରି ମଧ୍ୟ ପଇସା ବି ନେଇ ପାଇ ପାରବାର। ବହୁତ ଦୁଃଖର କଥା ଆଜ୍ଞା। ଏଇ ସମୟରେ ଯଦି ଆମକେ ସରକାର ଯଦି ଆମର ଯେନ୍ଟା ସାହାଯ୍ୟ ପାଇବା କଥା, ଯେତ୍କି ପରସେଣ୍ଟ ବି ଆମକେ ମିଲିଛେ, ସେଥିରେ ଯଦି ଆମେ ପ୍ରାପ୍ୟଟା ପାଇଗଲେ ଆଜ୍ଞା, ସୁଚାରୁ ରୂପେ ଆମର ଗୁଜୁରାଣ ମେଣ୍ଟନ ବା ଚାଷ କାମରେ ଉପକୃତ ହେବ ବୋଲିକରି ସରକାରକେ ବେଶୀ କିଛି ଅନୁରୋଧ କରୁଛୁ ଆଜ୍ଞା।
ଗୋଲାମୁଣ୍ଡାରୁ ଈଶ୍ୱର ପଟେଲଙ୍କ ରିପୋର୍ଟ, କାମୟାବ ଟିଭି।